Hello friends, good evening friends. ଆଗରୁ ଯେଉଁ ଭିଡ଼ିଓ ମୁଁ ଛାଡ଼ିଥିଲି, ଆପଣମାନେ ଦେଖିପାରିଥିବେ ଆଉ ଆଶା କରୁଛି ଆପଣମାନେ ସେ ଭିଡ଼ିଓଟାକୁ ଭଲ ପାଇଥିବେ। ଆଉ ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଯାଇକି ଲିଙ୍କ ଡେସ୍କ୍ରିପସନ୍ରେ ଦିଆଯାଇଛି, ସେ ଲିଙ୍କ ଯାଇ ଆପଣମାନେ ସେ ଭିଡ଼ିଓଟାକୁ ଦେଖିନିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନଙ୍କୁ କୁହାଯାଇଥିଲା ଯେ ଚାକିରି ପାଇବା ଭାରି ସହଜ। ଏଇଟା ସତ, କିନ୍ତୁ ଯେଉଁ ବାଟ ଦେଇ ଯିବା କଥା, ସେଇ ବାଟ ଦେଇ ଯଦି ଯିବା, ତାହେଲେ ଆମେ ଚାକିରି ପାଇପାରିବା। ଦେଖନ୍ତୁ, ଘରୁ ଭୁବନେଶ୍ୱର ଯିବା ଭାରି ସହଜ, କିନ୍ତୁ ସେଥିପାଇଁ ଆପଣଙ୍କୁ ବସ୍ ଷ୍ଟପ୍କୁ ଯିବାକୁ ପଡ଼ିବ କିମ୍ବା ଟ୍ରେନ୍ ଷ୍ଟେସନକୁ ଯିବାକୁ ପଡ଼ିବ, ସେଥିରେ ଟିକେଟ୍ କରିବାକୁ ପଡ଼ିବ। ଆଉ ଟିକେଟ୍ ହେଇସାରିଲା ପରେ ସିଟ୍ ଆଲଟମେଣ୍ଟ ଦେଖିବାକୁ ପଡ଼ିବ, ବସିବ। ତାପରେ 12 ଘଣ୍ଟା ଅପେକ୍ଷା କଲା ପରେ ଯାଇ ଭୁବନେଶ୍ୱରରେ ପହଞ୍ଚି ପାରିବ। ଠିକ୍ ସେହିପରି ଚାକିରି ଖୋଜିବା ପାଇବା ତ ଭାରି ସହଜ, କିନ୍ତୁ ସେଥିପାଇଁ ଆମକୁ କିଛି କାମ କରିବାକୁ ପଡ଼ିବ। ତ ଯଦି ଚାକିରି ହେଇଗଲା, ଯଦି ଆପଣ ଇଣ୍ଟରଭ୍ୟୁ ପାଇଁ ଆପଣଙ୍କୁ ଡକାଗଲା, ଦେଖନ୍ତୁ, ଯଦି ଆପଣ ସେଲେକ୍ଟ ହେଇଗଲେ, ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ତ ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଗଲା, ତ ଡକାଗଲା ପରେ ଆପଣ ନିଜକୁ ସେଠି କେମିତି ହିସାବରେ ପ୍ରେଜେଣ୍ଟ କରିବେ? ଚାକିରି ପାଇଁ ତ ଆପଣ ସେଲେକ୍ଟ ହେଇଯିବେ, କିନ୍ତୁ ତା ଆଗରୁ ଆପଣଙ୍କୁ ପ୍ରୋସେସଟା ଫଲୋ ଅପ୍ କରିବାକୁ ପଡ଼ିବ। ତ ଡ୍ରେସ୍ କୋଡ଼୍ କେମିତି ହେଇଥିବା ଦରକାର, ସେଠିରେ କେମିତି ହିସାବରେ ଆପଣ ଯିବେ, ସେଟାକୁ ଆପଣ ନମ୍ରତା ଭଦ୍ରତା ସହିତ ଯାଇକି ସେଠିରେ କେମିତି ଇଣ୍ଟରଭ୍ୟୁଅରକୁ ଗ୍ରିଟିଂସ୍ କରିବେ, କେମିତି ଡ୍ରେସ୍ରେ ଯିବେ, କେମିତି ମାନେ ମୁହଁକୁ ନେଇକି ଯିବେ, ଚେହେରା ଏକ୍ସପ୍ରେସନ୍ କେମିତି ଥିବ, ସେସବୁ ନିହାତି ଦରକାର। ତ ଆସନ୍ତୁ, କେମିତି ହିସାବରେ ଆମେ ଇଣ୍ଟରଭ୍ୟୁକୁ କ୍ରାକ୍ କରିପାରିବା, ସେ ବାବଦରେ ମୁଁ କହିବାକୁ ଯାଉଛି। ସୋ ଆଶା କରୁଛି ଆପଣମାନେ ଏଇ ଭିଡ଼ିଓଟାକୁ ନିଶ୍ଚିତ ଭାବରେ ଦେଖିବେ ଆଉ ଜବ୍ ପାଇବା ପର୍ଯ୍ୟନ୍ତ ଆପଣମାନେ ଟିକିଏ ହେଳା ନ କରି ନିଜର ଲକ୍ଷ୍ୟ ପଥକୁ ଅଗ୍ରସର ହେବେ ବୋଲି ମୋର ଆଶା ଓ ବିଶ୍ୱାସ। ଫ୍ରେଣ୍ଡସ୍, ଦେଖନ୍ତୁ, ଥରେ ଆପଣ ସେ ଜବ୍ରେ ଫିଟ୍ ହେଇଗଲେ ଆପଣଙ୍କୁ ତ କଲ୍ ଆସିବ। କଲ୍ ଆସିଲା ପରେ ଆପଣ କଲ୍ ଆନ୍ସର୍ କରିବେ କେମିତି? ପ୍ରଥମ କଥାଟା, ଆପଣ ଗ୍ରାଜୁଏସନ୍ କରିଥିବେ କିମ୍ବା ପୋଷ୍ଟ ଗ୍ରାଜୁଏସନ୍ କରିଥିବେ, କିନ୍ତୁ ଆପଣଙ୍କୁ କଥା ହେବାକୁ ପଡ଼ିବ। ଯଦି ସେଠାରୁ କଲ୍ ଆସିଲା, ତାହେଲେ ଆପଣ କଲ୍କୁ ଆନ୍ସର୍ କରିପାରିବାର ଆପଣଙ୍କର କ୍ଷମତା ଥିବା ଦରକାର, ନହେଲେ ଜବ୍ କେମିତି ମିଳିବ? ପ୍ରାୟତଃ ଲୋକମାନେ କ'ଣ କରୁଛନ୍ତି, ଷ୍ଟୁଡେଣ୍ଟସ୍ କ'ଣ କରୁଛନ୍ତି ଯେ ଆମକୁ ବେକାରୀ ସମସ୍ୟା ଖାଇଯାଉଛି। ତ ବେକାରୀ ସମସ୍ୟା ଯଦି ଆପଣଙ୍କୁ ଖାଇଯାଉଛି, ତାହେଲେ ବେକାରୀ ସମସ୍ୟାକୁ ଦୂର କରିବା ପାଇଁ ଆପଣମାନେ କ'ଣ କରୁଅଛନ୍ତି? ଆପଣ କେତେ ସକ୍ଷମ ଆପଣ କାମ କରିବା ପାଇଁ, ଚାକିରି କରିବା ପାଇଁ, ଜବ୍ କରିବା ପାଇଁ, ତାହା ନିହାତି ଜରୁରୀ। ତ ମନେ ରଖନ୍ତୁ, ଯଦି ଆପଣଙ୍କର ଗ୍ରାଜୁଏସନ୍ ସରିଯାଇଛି, ପୋଷ୍ଟ ଗ୍ରାଜୁଏସନ୍ ସରିଯାଇଛି, ମାନେ ପାଠପଢ଼ା ସରିଯାଇଛି ଆଉ ଚାକିରି ପାଇଁ ଆମ ଆଗକୁ ଆପଣ ମାନେ ଅପେକ୍ଷା କରିଅଛନ୍ତି, ତାହେଲେ ଚାକିରିରେ ଯାହା ସବୁ ଦରକାର, ଇନଗ୍ରିଡ଼ିଏଣ୍ଟସ୍, କ୍ରାଇଟେରିଆ, ସେଇ ସବୁକୁ ଆପଣଙ୍କୁ ପୂର୍ଣ୍ଣ କରିବାକୁ ପଡ଼ିବ। ପ୍ରଥମ କଥା ହେଉଛି, ଆପଣ ନିଶ୍ଚିତ ଭାବରେ ଇଂରାଜୀ କହିପାରୁଥିବେ, ଲେଖିପାରୁଥିବେ ଆଉ ଇଂରାଜୀରେ କଥାବାର୍ତ୍ତା କହିପାରୁଥିବେ, ପ୍ରଥମ କଥା। ଦ୍ୱିତୀୟ କଥା, ଆପଣ ନିଟ୍ ଆଣ୍ଡ କ୍ଲିନ୍, ଦେଖନ୍ତୁ, ପୁରା ସେଭିଂ ହେଇଥିବେ, ହେୟାର କଟ୍ ଠିକ୍ ଥିବ, ହସ ହସ ମୁହଁ ଥିବ। ଆପଣ ଫର୍ମାଲ୍ ଡ୍ରେସ୍ରେ ଯିବେ, ଏମିତି ଡ୍ରେସ୍ରେ ଯିବେ ନାହିଁ। ଫର୍ମାଲ୍ ଡ୍ରେସ୍ କହିଲେ ଫୁଲ୍ ସାର୍ଟ, ମାନେ ପ୍ଲେନ୍ କଲର୍ର, ଯଦି ହ୍ୱାଇଟ୍ ହେଉଛି ସାର୍ଟ ଆଉ ପ୍ୟାଣ୍ଟ ବ୍ଲାକ୍ ହେଉଛି, ବହୁତ ଭଲ ହେବ। ତାପରେ ବ୍ଲାକ୍ ସୁ, ସକ୍ସ ସାଙ୍ଗରେ ବ୍ଲାକ୍ ସୁ ପିନ୍ଧିଥିବେ ଆଉ ନିଜକୁ ଆପଣମାନେ ଦେଖୁଥିବେ କେମିତି ପ୍ରେଜେଣ୍ଟ କରାଯାଏ, ସେମିତି ହିସାବରେ ଯିବାକୁ ପଡ଼ିବ। ତାପରେ ଯିବା ପରେ ଆପଣମାନେ ଇଣ୍ଟରଭ୍ୟୁଅର କ'ଣ କରିବେ? ଇଂରାଜୀରେ ଏକା ଆପଣଙ୍କୁ ପ୍ରଶ୍ନ ପଚାରିବେ, ତ ଇଂରାଜୀ ନିହାତି ଦରକାର। ତାପରେ କ'ଣ ଦରକାର?
Computer education. Computer ହେଲେ ପ୍ରଥମ କଥା ଟାଇପିଂ। ଆପଣଙ୍କ ଟାଇପିଂ ସ୍ପିଡ଼ ଠିକ୍ ଥିବ, ଆପଣଙ୍କ ନିର୍ଭୁଲ ଭାବରେ ଆପଣ ଟାଇପ୍ କରିପାରୁଥିବେ ଆଉ କମ୍ପ୍ୟୁଟର ନଲେଜ ଦରକାର ଥିବା ଅଛି। ମୁଖ୍ୟତଃ MS Office, Microsoft Office, ଯାହା ୱାର୍ଡ଼ ହେଲା, MS Excel ହେଲା, MS power point ହେଲା, ଓକେ, ଆଉ ଇଣ୍ଟରନେଟ୍। ତ ବେସିକ୍ ଥିଙ୍ଗସ୍ ଆପଣ ଜାଣିଥିବା କଥା। ସେ ଆଗକୁ ସେ ଟେଲି ହେଲା କି ଗ୍ରାଫିକ୍ ଡିଜାଇନିଂ ହେଲା, ସେଟା ଜାଣନ୍ତୁ ନ ଜାଣନ୍ତୁ, କିନ୍ତୁ ବେସିକ୍ ଜିନିଷଟା MS office ପ୍ୟାକେଜଟା ଆପଣଙ୍କୁ କୋର୍ସ କରିଥାନ୍ତୁ ନ କରିଥାନ୍ତୁ, କିନ୍ତୁ ନଲେଜଟା ଥିବା ଅଛି। କୋର୍ସ କରିକି ଖାଲି ଏଠି ସାର୍ଟିଫିକେଟ୍ ଧରି ପଳେଇ ଆସିଲେ ହେବ ନାହିଁ। ସେ ସାର୍ଟିଫିକେଟ୍ ପରେ ଦେଖିବେ, କିନ୍ତୁ ଆପଣଙ୍କ ନଲେଜକୁ ଆଗେ ପରୀକ୍ଷା କରାଯିବ। ତ ସେଥିପାଇଁ ଆପଣମାନଙ୍କୁ ଧ୍ୟାନ ରଖିବାକୁ ପଡ଼ିବ ଯେ ଇଣ୍ଟରଭ୍ୟୁ କେମିତି ଆମେ ପାସ୍ କରିପାରିବା। ବୁଝିପାରିଲେ? ତାପରେ ଏହାପରେ ଯେତେବେଳେ ଆପଣ ଇଣ୍ଟରଭ୍ୟୁକୁ ଯିବେ, ଇଣ୍ଟରଭ୍ୟୁରେ କେମିତି କଥା ହେବେ, କେମିତି ଏପ୍ରୋଚ୍ କରିବେ ଇଣ୍ଟରଭ୍ୟୁଅରକୁ, କେମିତି ସେ ପଚାରିବେ, କେମିତି ହିସାବରେ କଥା ହେବେ, ତାହା ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ନମ୍ରତା ଭଦ୍ରତାର ସହିତ ଆପଣ ଠିଆ ହେଇ ସେଠି ମାନେ ଯାହା ପଚାରିଯିବ ତାର ଆନ୍ସର୍ କହିବେ। ଅଯଥାରେ ଏପଟ ସେପଟ ଆନ୍ସର୍ କରିବେ ନାହିଁ, ଯାହାଦ୍ୱାରା ସେଠି ଆପଣଙ୍କର ମାର୍କିଂଟା କମ୍ ହେଇପାରେ। ଏଇଟା ହେଲା କଥା। ତ ଇଣ୍ଟରଭ୍ୟୁ ଯିବାଟା ତ ପ୍ରଥମ ପାହାଚ। ତାପରେ ଇଣ୍ଟରଭ୍ୟୁର ପ୍ରଥମ ରାଉଣ୍ଡ ହେଇପାରେ। ଯଦି ଆପଣ ପ୍ରଥମ ରାଉଣ୍ଡରେ ପାସ୍ କରିଗଲେ, ତାହେଲେ ଦ୍ୱିତୀୟ ରାଉଣ୍ଡ ବି ହେଇପାରେ ଆଉ ତୃତୀୟ ରାଉଣ୍ଡ ବି ହେଇପାରେ। ଆପଣଙ୍କର ଦକ୍ଷତା ହିସାବରେ, ସେ କାର୍ଯ୍ୟର ଆପଣଙ୍କର ସେ ଅଫିସରେ କ'ଣ ପୋଜିସନ୍ ଅଛି, ସେ ପୋଜିସନ୍ ହିସାବରେ ଦ୍ୱିତୀୟ, ତୃତୀୟ ରାଉଣ୍ଡ ପର୍ଯ୍ୟନ୍ତ ମଧ୍ୟ ଆପଣଙ୍କୁ ଇଣ୍ଟରଭ୍ୟୁ ଡକାଯାଇପାରେ। ଆଉ ଏଇସବୁ ଇଣ୍ଟରଭ୍ୟୁ ରାଉଣ୍ଡ ପାସ୍ କଲା ପରେ ଆପଣଙ୍କୁ ଅତି କମ୍ରେ 8-10 ଦିନ ଟାଇମ୍ ଦେବେ। ମାନେ ସେମାନେ କହିବେ ଯେ "We'll get back to you." ଯଦି ଆପଣ ଠିକ୍ ହିସାବରେ କରିଛନ୍ତି, ତାହେଲେ ସେ ଆମେ ଆପଣଙ୍କ ପାଖକୁ, ମାନେ କ୍ୟାଣ୍ଡିଡେଟ୍କୁ କହିବେ ଯେ ଆମେ ଆପଣଙ୍କ ପାଖକୁ ଇନଫର୍ମ କରିବୁ ଆପଣଙ୍କ ରେଜଲ୍ଟ କ'ଣ ହେବ। ତାପରେ 2 ଦିନ, 4 ଦିନ, 5 ଦିନ, 7 ଦିନ ଗଲା ପରେ ଯଦି ସେମାନେ ଡିସ୍କସନ୍ କରିବେ, ଯଦି ଆପଣଙ୍କର ସୁଇଟେବୁଲ୍ ଅଛି, ଆପଣଙ୍କର କମ୍ୟୁନିକେସନ୍ ଠିକ୍ ଅଛି, ଆପଣଙ୍କ ଡ୍ରେସ୍ କୋଡ଼୍ ଠିକ୍ ଅଛି, ଆପଣ କଥା କହିପାରୁଛନ୍ତି, ମାନେ ସେମାନଙ୍କୁ ଯଦି ଲାଗିଲା ଯେ ହଁ, ଆପଣ ସେ କାମଟା କରିପାରିବେ, ତାହେଲେ ଆପଣଙ୍କୁ ସିଲେକ୍ସନ୍ କରିବେ। ତାପରେ ଫାଇନାଲ୍ ରାଉଣ୍ଡର ଆପଣଙ୍କୁ କଲ୍ ଆସିବ। କଲ୍ ଆସିଲା ପରେ ସେମାନେ ଡକେଇକି ଆପଣଙ୍କ କାଗଜପତ୍ର, ଡକୁମେଣ୍ଟସ୍ ଯାହା ହେଲା, ଆଧାର କାର୍ଡ଼ ହେଲା, ଭୋଟର ID ହେଲା, ପ୍ୟାନ୍ କାର୍ଡ଼ ହେଲା, ଯାହା କିଛି ହେଲା, ଆଉ ଏଜୁକେସନାଲ୍ ସାର୍ଟିଫିକେଟ୍ ହେଲା, ସବୁ ମାଗିବେ। ମାଗିଲା ପରେ ଆପଣ ସେଠାରେ ଜବ୍ କରିବାକୁ ଜଏନିଂ ଡେଟ୍ କହିବେ। ସେ ଜଏନିଂ ଡେଟ୍ ହିସାବରେ ଆପଣ ଯାଇକି ସେଠି ଜଏନିଂ କରିବେ। ଏଇ ତ ଗଲା ଯେ ଆପଣ ଜବ୍ ପାଇଗଲେ। ତାପରେ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ଖାଲି ଜବ୍ ପାଇଗଲେ ଯାଇକିରି ଅଫିସରେ ବସିଦେଲେ ହେବ ନାହିଁ। ଜବ୍ରେ ଆପଣଙ୍କର ପ୍ରୋଫାଇଲ୍ କ'ଣ ଅଛି, ସେ ପ୍ରୋଫାଇଲ୍କୁ ଆପଣଙ୍କୁ ଶିଖିବାକୁ ପଡ଼ିବ। ଯଦି ଆପଣ ନୂଆ କରି କାମ କରୁଛନ୍ତି, ତାହେଲେ ଆପଣ କାମ ଜାଣିନଥିବେ, ତ ଆପଣଙ୍କୁ ଟ୍ରେନିଂ ମଧ୍ୟ ଦେବେ, କିନ୍ତୁ ସେଠି ଆପଣ କନସେନ୍ଟ୍ରେଟ୍ କରିବାକୁ ପଡ଼ିବ ଆଉ ନୂଆ ନୂଆ ଜିନିଷ ଶିଖିବାକୁ ପଡ଼ିବ। ତାହେଲେ ଯାଇ ଆପଣ ଆଗକୁ ଯାଇପାରିବେ। ଖାଲି ଜବ୍ ମିଳିଗଲେ ହେଇଗଲା ତାହା ନୁହେଁ। ଜବ୍କୁ କେମିତି କରାଯିବ ଆଉ ସେଇ ହିସାବରେ ନିଜକୁ ସେ ରାସ୍ତାରେ ଚଳାଇବାକୁ ପଡ଼ିବ। ନୂଆ ନୂଆ ନଲେଜ, ନୂଆ ନୂଆ ଜିନିଷ ଶିଖିବାକୁ ପଡ଼ିବ। ତାହେଲେ ଯାଇ ଆପଣ ଜବ୍କୁ ଭଲ ଭାବରେ କରିପାରିବେ ଆଉ ଜବ୍ ଆପଣଙ୍କର ହେଇପାରିବ। ଓକେ, ଆଜିର ଭିଡ଼ିଓ ଏତିକି। ଆଶା କରୁଛି ଭିଡ଼ିଓଟାକୁ ଆପଣଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଆପଣ କମେଣ୍ଟ କରନ୍ତୁ। ଆଉ ଆଶା କରୁଛି ଏ ଭିଡ଼ିଓ ଦେଖି ଆପଣମାନଙ୍କୁ ନିଶ୍ଚିତ ଭାବରେ ଆଗକୁ ଯିବା ପାଇଁ ମନ ହେଉଥିବ। ଆଉ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ଜବ୍ କଲା ପରେ ଆପଣଙ୍କୁ କେମିତି ହିସାବରେ ସେଠି ଆପଣଙ୍କୁ ଆଡ଼ଜଷ୍ଟ କରି ଚଳିବାକୁ ପଡ଼ିବ। ଓକେ, ତ ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ।